ଗହଣା ବ୍ୟବସାୟୀଙ୍କ ଠାରୁ ଅଳଙ୍କାର ଭର୍ତ୍ତି ବ୍ୟାଗ ଲୁଟି ନେଲେ ଦୁର୍ବୃତ୍ତ। 15 କେଜି ରୂପା, 150 ଗ୍ରାମ ସୁନା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଗହଣା ବ୍ୟବସାୟୀ ବ୍ୟବସାୟ ସାରି ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ଗଞ୍ଜାମ ଚମଖଣ୍ଡି ଥାନା ନରେନ୍ଦ୍ରପୁର ଛକ ନିକଟରେ ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଛି। ଦୁଇ ଜଣ ଯୁବକ ବାଇକ୍ରେ ଆସି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ଫାର୍ଷ୍ଟ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ତ ଇଏ ହେଉଛି ସିସିଟିଭି ଫୁଟେଜ, ଯେତେବେଳେ ଗହଣା ବ୍ୟବସାୟ ସାରି ବ୍ୟବସାୟୀ ଜଣକ ଏକ ବ୍ୟାଗରେ 15 କେଜି ରୂପା, 150 ଗ୍ରାମ ସୁନା ନେଇ ଫେରୁଥିଲେ, ତ ସେତେବେଳେ ତାଙ୍କୁ ଟାର୍ଗେଟ କରିଥିଲେ ଲୁଟେରା ଆଉ ତାଙ୍କଠାରୁ ଲୁଟ୍ ମଧ୍ୟ କରିଥିଲେ। ତ ଗଞ୍ଜାମ ଚମଖଣ୍ଡି ଥାନା ନରେନ୍ଦ୍ରପୁର ଛକ ନିକଟରେ ଠିକ୍ ସନ୍ଧ୍ୟାବେଳେ ସମୟରେ ଏହି ଘଟଣା ଘଟିଛି। ଦୁଇ ଜଣ ଯୁବକ ବାଇକ୍ରେ ଆସି ଲୁଟ୍ କରିଥିବା ଅଭିଯୋଗ ହୋଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ତ ଏଇ ଦୁଇ ଜଣ ଲୁଟେରା କିଏ, ସେମାନେ କେବେଠୁ ଟାର୍ଗେଟ କରିଥିଲେ ଏଇ ଗହଣା ବ୍ୟବସାୟୀଙ୍କୁ, ହୁଏତ ଏ ଦିଗରେ ମଧ୍ୟ ତମାମ ତଦନ୍ତ କରିବ ପୋଲିସ। କିନ୍ତୁ ଯେଉଁ ଭିଜୁଆଲଟି ସାମ୍ନାକୁ ଆସୁଛି, ତ ଏଥିରେ ଦେଖିବାକୁ ମିଳୁଛି ଯେ ଦୁଇ ଜଣ ବ୍ୟକ୍ତି, ଆଉ ଜଣେ ରହିଛନ୍ତି ତାଙ୍କ ସହିତ ଗହଣା ବ୍ୟବସାୟୀ ରହିଛନ୍ତି। ତ ସେମାନେ ଏହି ସୁନା ଗହଣା ଧରି ଯେତେବେଳେ ଏହି ବାଟ ଦେଇ ଯାଉଛନ୍ତି, ତ ଲୁଟେରା ହଠାତ୍ ଆସି ତାଙ୍କଠୁ ଏହି ସୁନା ଗହଣା ବ୍ୟାଗଟି ଝାମ୍ପି ନେଇଛନ୍ତି। ତ ଲୁଟ୍ର ଶିକାର ହୋଇଛନ୍ତି ଏହି ଗହଣା ବ୍ୟବସାୟୀ ଜଣକ। 15 କେଜି ରୂପା, 150 ଗ୍ରାମ ସୁନା ଅଳଙ୍କାର ରହିଥିଲା ତାଙ୍କ ପାଖରେ। ତ ବ୍ୟବସାୟ ସାରି ଯେତେବେଳେ ଘରକୁ ଫେରୁଥିଲେ, ଠିକ୍ ସେହି ସମୟରେ ଲୁଟ୍ର ଶିକାର ହୋଇଛନ୍ତି। ତ ସୂଚନା ଅନୁସାରେ ନରେନ୍ଦ୍ରପୁର ଛକ ନିକଟରେ ଗତକାଲି ସନ୍ଧ୍ୟାରେ ଏଭଳି ଏକ ଘଟଣା ଘଟିଛି। ଅଳଙ୍କାର ଭର୍ତ୍ତି ବ୍ୟାଗଟିକୁ ଝାମ୍ପି ନେଇଛନ୍ତି ଲୁଟେରା। ତ ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। ତ ଫାର୍ଷ୍ଟ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ତ ବ୍ୟବସାୟୀ ଜଣକ ଯେତେବେଳେ ବ୍ୟବସାୟ ସାରିଛନ୍ତି ଆଉ ସନ୍ଧ୍ୟାବେଳେ ଘରକୁ ବାହାରିଛନ୍ତି, ତ ଯେତିକି ଗହଣା ଥିଲା ତ ସେ ବ୍ୟାଗରେ ଭର୍ତ୍ତି କରି ସେ ତାକୁ ନିଜ ସାଙ୍ଗରେ ନେଇ ଯାଉଥିଲେ। ତ ଠିକ୍ ସେହି ସମୟରେ କିଛି ଲୁଟେରା, ଅର୍ଥାତ୍ ସୂଚନା ଅନୁସାରେ ଦୁଇ ଜଣ ଲୁଟେରା ରହିଥିଲେ, ଯେଉଁମାନେ କି ଏମାନଙ୍କୁ ଗହଣା ବ୍ୟବସାୟୀଙ୍କୁ ଟାର୍ଗେଟ କରିଥିଲେ ଆଉ ସେମାନେ ପିଛା ମଧ୍ୟ କରିଥିଲେ। ତ ଯେତେବେଳେ ଠିକ୍ ସନ୍ଧ୍ୟା ସମୟ ହୋଇଛି ଆଉ ବ୍ୟବସାୟୀ ଜଣକ ରହୁଛନ୍ତି, ତ ତାଙ୍କଠାରୁ ଏହି ଗହଣା ଭର୍ତ୍ତି ବ୍ୟାଗଟିକୁ ଝାମ୍ପି ନେଇଥିଲେ ଦୁର୍ବୃତ୍ତ। ଆମ ପ୍ରତିନିଧି ଭଗବାନ ଦାସ ଯୋଡ଼ି ହୋଇଛନ୍ତି। ଭଗବାନ, ଯେଉଁ ଅଳଙ୍କାର ଭର୍ତ୍ତି ବ୍ୟାଗ ଲୁଟ୍ ହୋଇଥିବା ଘଟଣାଟି ସାମ୍ନାକୁ ଆସୁଛି, ତ ଲୁଟେରାଙ୍କୁ ବର୍ତ୍ତମାନ ସୁଦ୍ଧା କିଛି ଚିହ୍ନଟ କରାଗଲାଣି କି ବା ତାଙ୍କୁ ପୋଲିସ ଧରିବାରେ ସଫଳ ହେଲାଣି କି?
ଦେଖନ୍ତୁ, ଯିଏ ରହିଛନ୍ତି ସୁରେନ୍ଦ୍ର ସେନାପତି, ସିଏ ପ୍ରତିଦିନ ଭଳି କାଲି ମଧ୍ୟ ଆସି ବିଭିନ୍ନ ଗାଁ ଗାଁ ବୁଲି ସିଏ ସୁନା ରୂପା ବେପାର କରନ୍ତି। ଏବଂ କାଲି ସିଏ ଯେତେବେଳେ ସନ୍ଧ୍ୟାରେ ଯୋଉ ନରେନ୍ଦ୍ରପୁରର ଯୋଉ କୁସ୍ତଳି ଛକ ରହିଛି, ସେ ଛକର ଏକ ହୋଟେଲରେ ସିଏ ରହି ଜଳଖିଆ ବା ସିଏ ଟିଫିନ କଲା ବେଳେ ସେଠାରୁ କିଛି ଦୁର୍ବୃତ୍ତ ତାଙ୍କୁ ଫଲୋ କରି, ସେ ପଛରେ ଫଲୋ କରି ଆସି ସେମାନେ ତାଙ୍କର ଯୋଉ ସୁନା ରୂପା ଗହଣା ଥିବା ସେ ବ୍ୟାଗଟିକୁ ସେମାନେ ନେଇ ପଳାଇଥିଲେ। ଯାହାଫଳରେ କି ସେ ସୁରେନ୍ଦ୍ର ସେନାପତି ବିଭିନ୍ନ ସେଠାରେ ଲୋକ ଗହଳି ହେଇଥିଲେ, ଯାହାଫଳରେ ସେମାନେ ବିଭିନ୍ନ ସିସିଟିଭି ଫୁଟେଜ ଦେଖି ଖୋଜାଖୋଜି କରିଥିଲେ। ତାପରେ ନ ମିଳିବା ପରେ ସେମାନେ ଚମାଖଣ୍ଡି ଥାନାରେ ଏକ ଲିଖିତ ଭାବେ ଏଫଆଇଆର ଦେଇଥିଲେ ଏବଂ ଏହାକୁ ଭିତ୍ତି କରି ଚମାଖଣ୍ଡି ପୋଲିସ ତାର ତଦନ୍ତ ଘଟଣା ବର୍ତ୍ତମାନ ଜାରି ରଖିଛି।
ତ ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ତ ଏଇ ଯୋଉ ବ୍ୟବସାୟୀ ଜଣକ ରହିଥିଲେ, ତ ତାଙ୍କୁ କେହି ଟାର୍ଗେଟ କରିବା କେବେ ତାଙ୍କର କାହା ସହିତ କିଛି ଶତ୍ରୁତା ଥିବା ସେଭଳି କିଛି ଅଭିଯୋଗ ଆଣୁଛନ୍ତି କି?
ଦେଖନ୍ତୁ, ଶତ୍ରୁତା ବୋଲି ତ ଆମେ କହିପାରିବାନି, କିନ୍ତୁ ଗୋଟିଏ ପକ୍ଷରେ ଯେହେତୁ ସିଏ ପ୍ରାୟ ବର୍ଷ ବର୍ଷ ଧରି ବିଭିନ୍ନ ଗାଁ ଗାଁ ବୁଲି ସିଏ ସୁନା ରୂପା ବେପାର କରୁଥିଲେ, ତ ତାଙ୍କୁ କୌଣସି ଲୁଟେରା ଯୋଉମାନେ ଅଛନ୍ତି ସେମାନେ ତାଙ୍କୁ ବିଭିନ୍ନ ସମୟରେ ସେମାନଙ୍କୁ ଫଲୋ କରିଥାଇ ପାରନ୍ତି, ଯାହାଫଳରେ କି ସେମାନେ ସୁଯୋଗ ଖୋଜୁଥିଲେ। ଗୋଟେ ପ୍ରକାର ଆମେ ଯଦି କହିବା, ସେମାନେ ସୁଯୋଗ ଖୋଜୁଥିଲେ ଏବଂ କାଲି ସେମାନଙ୍କୁ ସେଇ ସୁଯୋଗ ମିଳିଛି। ଯିଏ ରହିଲେ ଆମର ଯୋଉ ସୁରେନ୍ଦ୍ର ସେନାପତି ରହିଲେ, ସିଏ ଯେତେବେଳେ ହୋଟେଲରେ ଯାଇ ଟିଫିନ କରନ୍ତି, ତାଙ୍କର ବ୍ୟାଗଟି ସେ ଗାଡିରେ ଲାଗିଥିଲା, ଯାହାଫଳରେ କି ଲୁଟେରାକୁ ଗୋଟେ ପ୍ରକାର ସୁଯୋଗ ମିଳିଥିଲା ଯେ ସେମାନେ ସେତିକି ସମୟରେ ଗାଡିରୁ ସେ ବ୍ୟାଗଟି ଧରି ଚମ୍ପଟ ମାରିଥିଲେ।
ତ ଭଗବାନ, ପୋଲିସ ଏ ଘଟଣାରେ କଣ ତଦନ୍ତ ଆଗକୁ ନେଲାଣି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା, ଆସନ୍ତାକାଲି ରାତିରେ ମଧ୍ୟ ପୋଲିସ ଆସି ସେଇ ଛକରେ ବିଭିନ୍ନ ଯୋଉ ହୋଟେଲ ବାଲା ରହିଛି ସେ ଆଖପାଖ ଅଞ୍ଚଳରେ ପଚରାଉଚରା କରୁଥିଲେ। ଆଜି ମଧ୍ୟ ସକାଳୁ ପୋଲିସ ଆସି ଯୋଉ ସୁରେନ୍ଦ୍ର ସେନାପତି ଯିଏ ରହିଛନ୍ତି ତାଙ୍କ ସହିତ ପଚରାଉଚରା କରୁଥିଲେ। ସେ କୋଉ କୋଉ ଗାଁ ଯାଇଥିଲେ, କୋଉ କୋଉ ଗାଁରେ ସେମାନେ ବ୍ୟବସାୟ କରନ୍ତି, କାହା ସହିତ ତାଙ୍କର ଶତ୍ରୁତା ଥିଲା କିମ୍ବା ନାହିଁ, ସେ ଉପରେ ପଚରାଉଚରା ତଦନ୍ତ ଚାଲି ରହିଛି।
ତ କେତେ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି?
ସିଏ ସୁରେନ୍ଦ୍ର ସେନାପତି ରହିଛନ୍ତି ବ୍ୟବସାୟୀ, ସେ କହିବା ଅନୁସାରେ ପାଖାପାଖି 5 କେଜି ରୂପା ଏବଂ 150ରୁ 200 ଗ୍ରାମ ଯିଏ ରହିଛନ୍ତି ସୁରେନ୍ଦ୍ର ସେନାପତି, ସିଏ କହିଛନ୍ତି ପାଖାପାଖି 15 କେଜି ରୂପା ଏବଂ 200 ଗ୍ରାମରୁ ଅଧିକ ସୁନା ତାଙ୍କର ଚୋରି ହେଇଥିବା ସେମାନେ କହିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ଅତି କମରେ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହବ।
ତ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ସୁନା ଗହଣାର ମୂଲ୍ୟ। ତ ଯେଉଁ ସୁନା ଗହଣାକୁ ଲୁଟ୍ କରିଛନ୍ତି ଲୁଟେରା, ଏବଂ ଲୁଟେରାଙ୍କୁ ଖୋଜିବା ପାଇଁ ପୋଲିସ କିଛି ଦୋକାନ ଗୁଡ଼ିକରେ ମଧ୍ୟ ପଚରାଉଚରା କରୁଛି ସେମାନଙ୍କ ପତା ନେବା ପାଇଁ, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ତ ଧନ୍ୟବାଦ ଭଗବାନ ଆପଣଙ୍କର ଅଧିକ ସୂଚନା ପାଇଁ।